ହ୍ୟାଲୋ ଫ୍ରେଣ୍ଡସ୍ ମାନେ ନମସ୍କାର। ଆଜି ଆମେ ଭାରତର ମାନଚିତ୍ର ବିଷୟରେ ଜାଣିବା। ଆଉ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏ ଆମର ଚ୍ୟାନେଲରେ ନୂଆ ହେଇଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସମସ୍ତ ଭିଡ଼ିଓକୁ ପାଇବାକୁ ହେଲେ ଆପଣଙ୍କୁ ଆମର ନୋଟିଫିକେସନ୍ ବେଲ୍କୁ ଦବାଇବାକୁ ପଡ଼ିବ। ଚାଲ ଭିଡ଼ିଓ ଆରମ୍ଭ କରିବା। ଭାରତର ମାନଚିତ୍ର। ଭାରତର ମାନଚିତ୍ର ମଧ୍ୟରେ ଆମେ ଦେଖିବା ଭାରତର ଚାରିପାଖ ଦେଶ ଗୁଡ଼ିକ ଓ ଭାରତ ଚାରିପାଖ ଦେଶ ଗୁଡ଼ିକ ଓ ତାହା ବିଷୟରେ କିଛି ଜାଣିବା। ଶ୍ରୀଲଙ୍କା। ଶ୍ରୀଲଙ୍କାର ରାଜଧାନୀ ହେଉଛି କଲମ୍ବୋ ଆଉ ଶ୍ରୀ ଜୟବର୍ଦ୍ଧନପୁରମ କୋଟେ। ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର ଏବେ କିଏ ଅଛନ୍ତି? ମହେନ୍ଦ୍ର ରାଜପକ୍ଷ। ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଗୋଟାବାୟା ରାଜପକ୍ଷ। ଆଉ ଶ୍ରୀଲଙ୍କା କେଉଁ ପ୍ରଣାଳୀ ଦ୍ୱାରା ଭାରତ ଠାରୁ ବିଚ୍ଛିନ୍ନ ହୋଇଛି? ପକ୍ ପ୍ରଣାଳୀ ଦ୍ୱାରା। କେଉଁ ପ୍ରଣାଳୀ ଦ୍ୱାରା? ପକ୍ ପ୍ରଣାଳୀ ଦ୍ୱାରା। POLK, ପକ୍। ପକ୍ ପ୍ରଣାଳୀ ଦ୍ୱାରା ଭାରତ ଠାରୁ ବିଚ୍ଛିନ୍ନ ହୋଇଛି। ଭାରତ ଚାରିପାଖେ ଥିବା ସମୁଦ୍ର ହେଲା ବଙ୍ଗୋପସାଗର ଆଉ ଆରବ ସାଗର। ଏ ଦୁଇଟି ସାଗର ଭାରତ ଚାରିପାଖରେ ଅଛି। ଆଉ ଦକ୍ଷିଣରେ ଅଛି ଭାରତ ମହାସାଗର। ଭାରତ ମହାସାଗର ଦକ୍ଷିଣରେ ଅଛି। ଏବେ ଆମେ ଜାଣିବା ଭାରତର ଅନ୍ୟ ଏକ ଦେଶକୁ, ପାକିସ୍ତାନ। ପାକିସ୍ତାନର ରାଜଧାନୀ କ'ଣ? ପାକିସ୍ତାନ ରାଜଧାନୀ ଇସଲାମାବାଦ। ଆଉ ଏବେ ଏହାର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ଇମରାନ ଖାନ, ସରି, ଇମରାନ ଖାନ। ଏବେ ଆମେ ଭାରତର ଭିତର ମଧ୍ୟକୁ ଯିବା, ଭାରତରେ ଥିବା ରାଜ୍ୟ ଗୁଡ଼ିକ ବିଷୟରେ ଜାଣିବା। ଭାରତର ରାଜ୍ୟ ଗୁଡ଼ିକ ମଧ୍ୟରେ ହେଉଛି ପୂର୍ବ ଦିଗରେ ଅଛି ଓଡ଼ିଶା। ଓଡ଼ିଶା ରାଜ୍ୟ। ଓଡ଼ିଶା ରାଜ୍ୟ କେବେ ଗଠନ ହେଇଥିଲା? 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା। ଓଡ଼ିଶା ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଓଡ଼ିଶା ରାଜ୍ୟ କେବେ ଗଠନ ହେଇଥିଲା? 1936 1 ତାରିଖ କହିସାରିଛି। ଆଉ ଓଡ଼ିଶା ରାଜ୍ୟର ଯେଉଁ ରାଜ୍ୟପାଳ ହେଉଛନ୍ତି ତାଙ୍କ ନାଁ ହେଉଛି ଗଣେଶୀ ଲାଲ। ତାପରେ ନେକ୍ସଟ ରାଜ୍ୟକୁ ଯିବା, ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭୂପେଶ ବାଘେଲ ଓ ଛତିଶଗଡ଼ର ରାଜ୍ୟପାଳ ହେଉଛି ଅନୁସୟା ଉଇକି। ଛତିଶଗଡ଼ ରାଜ୍ୟ କେବେ ଗଠନ ହେଇଥିଲା? ଛତିଶଗଡ଼ ରାଜ୍ୟ ଫ୍ରେଣ୍ଡସ୍ ମାନେ 2000 ମସିହା ନଭେମ୍ବର 1 ତାରିଖରେ ଗଠନ ହେଇଥିଲା ଆଉ ତାର ସ୍ଥାପନା ଦିବସ ନଭେମ୍ବର 1। ତାପରେ ନେକ୍ସଟ ରାଜ୍ୟକୁ ଯିବା, ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟ ଆପଣମାନେ ଜାଣିଥିବେ 2014 ମସିହାରେ ତେଲେଙ୍ଗାନା ରାଜ୍ୟ, 2014 ମସିହାରେ ତେଲେଙ୍ଗାନା ରାଜ୍ୟ ଗଠନ ହୋଇଥିଲା। 2014 ମସିହା ଏପ୍ରିଲ, ସରି, 2014 ମସିହା ଜୁନ୍ 1 ତାରିଖ ଦିନ ତେଲେଙ୍ଗାନା ରାଜ୍ୟ ନୂଆ ରାଷ୍ଟ୍ର ରୂପେ ଗଠନ ହେଇଥିଲା। ଆଉ ତେଲେଙ୍ଗାନାର କାହାଠୁ ଅଲଗା ହେଇଥିଲା? ଏଇ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଇ ତେଲେଙ୍ଗାନା ରାଜ୍ୟ ଗଠନ ହେଇଥିଲା। ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଇ ତେଲେଙ୍ଗାନା ରାଜ୍ୟ 2014 ମସିହା ଜୁନ୍ 1 ତାରିଖ ଦିନ ଗଠନ ହେଇଥିଲା। ଆଉ ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ଆଉ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଉ ତେଲେଙ୍ଗାନାର ରାଜ୍ୟପାଳ ହେଉଛନ୍ତି ତାମିଲସାଇ ସୁନ୍ଦରରାଜନ। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଆମେ ଏବେ ଦେଖିବା ଆନ୍ଧ୍ରପ୍ରଦେଶ ରାଜ୍ୟ କେବେ ଗଠନ ହେଇଥିଲା? 1953 ମସିହା ଭାଷାଗତ ରାଜ୍ୟ ରୂପେ ପ୍ରଥମ ସ୍ୱାଧୀନତାର ଭାଷା ସ୍ୱାଧୀନତା ପରେ ଭାଷାଗତ ରାଜ୍ୟ ରୂପେ ଗଠନ ହେଇଥିଲା 1953 ମସିହାରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଏବେ ନୂଆ ରାଜ୍ୟ ରାଜଧାନୀ କିଏ ହେଇଛି? ଅମରାବତୀ। ଅମରାବତୀ। ଆନ୍ଧ୍ରପ୍ରଦେଶର ଅବିକା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ନାଁ କ'ଣ? YS Jagan Mohan Reddy. ଆଉ ରାଜ୍ୟପାଳ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟ, ସରି, ରାଜ୍ୟପାଳ। ତେବେ ନେକ୍ସଟ ରାଜ୍ୟକୁ ଯିବା, ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ଗଠନ କେବେ ହୋଇଥିଲା? ତାମିଲନାଡ଼ୁ ରାଜ୍ୟର ଗଠନ ହେଇଥିଲା 1956 ମସିହାରେ ଗଠନ ହେଇଥିଲା ତାମିଲନାଡ଼ୁ ରାଜ୍ୟ। 1956 ମସିହାରେ ଗଠନ ହେଇଥିଲା ତାମିଲନାଡ଼ୁ ରାଜ୍ୟ। ଏବେ ଆଉ ତାର ରାଜଧାନୀ ହେଉଛି ଚେନ୍ନାଇ। ତାମିଲନାଡ଼ୁ ରାଜ୍ୟର ରାଜଧାନୀ ଚେନ୍ନାଇ। ତାମିଲନାଡ଼ୁର ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି କି? M K. Stalin. Tamil Nadu ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଗଭର୍ଣ୍ଣର ହେଉଛି RN ରବି। ତାପରେ ନେକ୍ସଟ ରାଜ୍ୟକୁ ଯିବା, ଇଏ ହେଉଛି କେରଳ। କେରଳ ରାଜଧାନୀ ହେଉଛି ତିରୁବନନ୍ତପୁରମ। କେରଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନରାଇ ବିଜୟନ ଆଉ କେରଳ ଗଭର୍ଣ୍ଣର ହେଉଛି ଆରିଫ ମହମ୍ମଦ। କେରଳ ରାଜ୍ୟ କେବେ ଗଠନ ହେଇଥିଲା? କେରଳ ରାଜ୍ୟ ହେଇଥିଲା ଆମର ଗଠନ 2000 ମସିହାରେ କେରଳ ରାଜ୍ୟ ଗଠନ ହେଇଥିଲା। ତାର ଆକ୍ଚୁଆଲ ଡେଟ୍ ମୋର ମନ ନାହିଁ। 2000 ମସିହାରେ କେରଳ ରାଜ୍ୟ ଗଠନ ହେଇଥିଲା। କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟର କର୍ଣ୍ଣାଟକ ରାଜ୍ୟର ରାଜଧାନୀ ହେଉଛି ବାଙ୍ଗାଲୋର। କର୍ଣ୍ଣାଟକ ରାଜ୍ୟର ରାଜଧାନୀ ହେଉଛି ବାଙ୍ଗାଲୋର। ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବସବରାଜ ବୋମ୍ମାଇ, କର୍ଣ୍ଣାଟକ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ସ୍ଥାପନା ଦିବସ କେବେ ହେଇଥିଲା? 1956 ମସିହା 1 ନଭେମ୍ବର ଦିନ ସ୍ଥାପନା ଦିବସ ହେଇଥିଲା। ଆଉ କର୍ଣ୍ଣାଟକର ତା ବାଙ୍ଗାଲୋରକୁ ଆମେ ସିଲଭର ସିଟି ରୂପେ, ସରି, ଇଲେକ୍ଟ୍ରୋନିକ୍ ସିଟି ରୂପେ ଆମେ ଜାଣିଥାଉ। ଆଉ ବାଙ୍ଗାଲୋର ଠାରେ IT company ମଧ୍ୟ ଅଛି ବାଙ୍ଗାଲୋର। ଆଉ କର୍ଣ୍ଣାଟକର ବାଙ୍ଗାଲୋରରେ ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅବସ୍ଥିତ। ତାପରେ ଜାଣିବା ଆମେ ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ହେଉଛି ମୁମ୍ବାଇ। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ କି ଉଦ୍ଧବ ଠାକରେ। ଆଉ ରାଜ୍ୟପାଳଙ୍କ ମନେ ସ୍ଥାପନା ଦିବସ ହେଇଥିଲା 1960 ମସିହା ମେ 1 ତାରିଖ ଦିନ। ଗୁଜୁରାଟ ମଧ୍ୟ ସ୍ଥାପନା ଦିବସ ହେଇଥିଲା 1960 ମେ 1 ତାରିଖ। ରାଜ୍ୟ ରାଜଧାନୀ ହେଉଛି ଗାନ୍ଧୀନଗର। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ରୂପାନୀ। ରାଜସ୍ଥାନ। ରାଜସ୍ଥାନ ରାଜ୍ୟ ସ୍ଥାପନା ହେଇଥିଲା 1956 ମସିହାରେ ହେଇଥିଲା ସ୍ଥାପନା ଦିବସ। ଆଉ ରାଜ୍ୟପାଳ ହେଉଛନ୍ତି, ସରି, ରାଜଧାନୀ ହେଉଛି ଜୟପୁର। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଶୋକ ଗେହଲଟ। ଆଉ ରାଜ୍ୟପାଳ ହେଉଛି କାଲରାଜ ମିଶ୍ରା। ସେହିପରି ଭାବେ ଯିବା ଆମେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜ୍ୟର ରାଜଧାନୀ ହେଉଛି, ମଧ୍ୟପ୍ରଦେଶ ରାଜ୍ୟ ଭୋପାଳ। ଆଉ ମଧ୍ୟପ୍ରଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ। ଆଉ ମଧ୍ୟପ୍ରଦେଶ ରାଜ୍ୟର ରାଜ୍ୟପାଳ ମନେ ମଧ୍ୟପ୍ରଦେଶ ହେଇଥିଲା କେତେ ମସିହାରେ? 2000 ମସିହାରେ ସ୍ଥାପନା ହେଇଥିଲା। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ରାଜ୍ୟ ରାଜଧାନୀ ହେଉଛି ଲକ୍ଷ୍ନୌ। ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ ଲକ୍ଷ୍ନୌ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ରାଜ୍ୟପାଳ ହେଉଛନ୍ତି ଆନନ୍ଦିବେନ ପଟେଲ। କି ଆନନ୍ଦିବେନ ପଟେଲ। ଆଉ ବିହାର। ବିହାର ଯିବା। ବିହାରର ରାଜ୍ୟ ରାଜଧାନୀ ହେଉଛି ପାଟନା। ବିହାର ରାଜ୍ୟ ରାଜଧାନୀ ପାଟନା ହେଉଛି। ଆଉ ମୁଖ୍ୟମନ୍ତ୍ରୀ ହେଉଛି ନୀତିଶ କୁମାର। ଆଉ ଡେଟ୍ ଅଫ୍ ଫର୍ମେସନ୍ କେବେ ହେଇଥିଲା ବିହାର? 1950 ଜାନୁଆରୀ 26 ତାରିଖ ଦିନ ହେଇଥିଲା। 1950 ଜାନୁଆରୀ 26 ତାରିଖ ମାଇଣ୍ଡକୁ ଆସିଲେ ଆମ ମନେ ପଡ଼ିଯାଏ ଉଣେଇଶ ଗଣତନ୍ତ୍ର ରିପବ୍ଲିକ୍ ଡେ ଫାଷ୍ଟ ପାଳନ ହେଇଥିଲା 1950 ମସିହା। ଆଉ କାର୍ଯ୍ୟକାରୀ ମଧ୍ୟ ହେଇଥିଲା, ଆମର କ'ଣ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ପ୍ରଥମ ଥର ପାଇଁ। ନେକ୍ସଟ ଷ୍ଟେଟ୍କୁ ଯିବା। ଏସବୁ ତ ଯାଇଛି ଭାରି। ନେକ୍ସଟ ଷ୍ଟେଟ୍କୁ ଯିବା, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ କୋଲକାତା କେବେ ହେଇଥିଲା ଷ୍ଟେଟ୍? ଇଏ ହେଇଥିଲା 1956 ମସିହା। ଅବିକା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି? ମମତା ବାନାର୍ଜୀ। ପଶ୍ଚିମବଙ୍ଗର ରାଜ୍ୟପାଳ ହେଉଛନ୍ତି ଜଗଦୀପ ଧନକଡ଼। ତାପରେ ଯିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟ 2000 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ସ୍ଥାପନା ହେଇଥିଲା। ଆଉ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ତାପରେ ନେକ୍ସଟ ରାଜ୍ୟକୁ ଯିବା, ମିଜୋରାମ। ମିଜୋରାମ ରାଜ୍ୟର ରାଜଧାନୀ ଆଇଜଲ। ମିଜୋରାମର ମୁଖ୍ୟମନ୍ତ୍ରୀ ତଥାଗତ ରାୟ। ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ନାଗାଲାଣ୍ଡର କୋହିମା। ଅରୁଣାଚଳ ପ୍ରଦେଶର ଇଟାନଗର। ଆଉ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ହେଉଛି ପେମା ଖାଣ୍ଡୁ। ଅରୁଣାଚଳ ପ୍ରଦେଶର ଯେଉଁ ରାଜ୍ୟପାଳ ହେଉଛନ୍ତି ବି.ଡି. ମିଶ୍ରା। ଆସାମ। ଆସାମର ଚିଫ୍ ମିନିଷ୍ଟର ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଆସାମର ରାଜଧାନୀ ଦିସପୁର। ଆଉ ଆସାମର ରାଜ୍ୟପାଳ ଏବେ କିଏ ଅଛନ୍ତି? ଜଗଦୀଶ ମୁଖୀ। ମେଘାଳୟ। ମେଘାଳୟ ରାଜ୍ୟ ହେଉଛି ଶିଲଂ। ମେଘାଳୟ ରାଜ୍ୟ କ'ଣ? ଏଇଠି ମେଘାଳୟ ପଡ଼ିଛି। ମେଘାଳୟ ରାଜ୍ୟର ଶିଲଂ। ମେଘାଳୟର ମୁଖ୍ୟମନ୍ତ୍ରୀ ହେଉଛି କର୍ଣ୍ଣାଟ କେ ସଙ୍ଗମା। ମେଘାଳୟର ମନସିନରାମ ଚେରାପୁଞ୍ଜି ଅବସ୍ଥିତ। ଚେରାପୁଞ୍ଜି ଯେଉଁଠି ବର୍ଷା ଅଧିକ ପରିମାଣରେ ହୋଇଥାଏ। ସିକିମ। ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍। ଆଉ ସିକିମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ଏପଟେ ଯେଉଁ ଦେଶ ଅଛି ଆମର ବାଂଲାଦେଶ। ବାଂଲାଦେଶର ରାଜଧାନୀ ମୁଁ କହିନି, ଢାକା। ଆଉ ବାଂଲାଦେଶର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶେଖ ହାସିନା। ଏପଟେ ଦେଖିବା ନେପାଳ। ନେପାଳ ଦେଶର ରାଜଧାନୀ ହେଉଛି କାଠମାଣ୍ଡୁ।
ଆଉ ନେପାଳ ଦେଶର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି KP Sharma Oli. Union territory ଦେଖିବା, ଆମ ରିସେଣ୍ଟଲି 8ଟି ୟୁନିୟନ ଟେରିଟୋରି ଆଉ 28ଟି ରାଜ୍ୟ ଓ 8ଟି ୟୁନିୟନ ଟେରିଟୋରି ହେଇଯାଇଛି। ୟୁନିୟନ ଟେରିଟୋରି ମଧ୍ୟରେ ଜାମ୍ମୁ କାଶ୍ମୀର, ଲଦାଖ, ଏପଟେ ହେଉଛି ପୁଡୁଚେରୀ, ଆଉ ପୁଡୁଚେରୀ, ଦାଦ୍ରା ନଗର ହାଭେଳି, ଡାମନ ଡିଉ, ଏଠି ଅଛି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଆପଣ ଦେଖିପାରୁଥିବେ ଏ ସ୍ଲାଇଡ୍, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଠି ଇଏ ଚଣ୍ଡିଗଡ଼ ଆଉ ଦିଲ୍ଲୀ। ଇଏ ହେଉଛି ଆମର 8ଟି କ'ଣ କେନ୍ଦ୍ରଶାସିତ ଅଞ୍ଚଳ। 8ଟି କେନ୍ଦ୍ରଶାସିତ ଅଞ୍ଚଳର ସବୁ ରାଜଧାନୀ ଦେଖିବା ଆମେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର, ଡାମନ ଡିଉର ଡାମନ ଡିଉ, ଦାଦ୍ରା ନଗର ହାଭେଳିର ଦାଦ୍ରା ନଗର ହାଭେଳି, ଆଉ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ମୁଁ ଆପଣଙ୍କୁ କହିନି, ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି। ଲାକ୍ଷାଦ୍ୱୀପ, ଇଏ ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କ'ଣ? କାଭାର୍ତି। ଆଉ ଏଠି ରହିଗଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜ୍ୟର ରାଜଧାନୀ ହେଉଛି ଡେରାଡୁନ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ହେଉଛନ୍ତି ତୀରଥ ସିଂ ରାୱତ। ଆଉ ଉତ୍ତରାଖଣ୍ଡର ଯେଉଁ ଅଛନ୍ତି ହେଉଛନ୍ତି ରାଜ୍ୟପାଳ, ଏବେ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି, ତାଙ୍କ ନାଁ ଗୁରଦୀପ ସିଂ। ଏବେ ଦେଖିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜୟରାମ ଠାକୁର। ଏବେ ଦେଖିବା ଜାମ୍ମୁ କାଶ୍ମୀରର ଆପଣ ରାଜଧାନୀ ଶ୍ରୀନଗର ଆଉ ଲଦାଖର ଲେହ। ଫ୍ରେଣ୍ଡସ୍ ମାନେ, ଇଏ ଥିଲା ଆମର ଭାରତର ମାନଚିତ୍ର ବିଷୟରେ ସମସ୍ତ ରାଜ୍ୟ ଓ ତା ଚାରିପାଖରେ ଥିବା ଦେଶ ଓ ବଙ୍ଗୋପସାଗର, ଆରବ ସାଗର ବିଷୟରେ କିଛି ତଥ୍ୟ ଆଉ ଶ୍ରୀଲଙ୍କା ବିଷୟରେ କିଛି ତଥ୍ୟ। ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ହେଇଥିଲେ, ନୂଆ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.